ଆଜି ଓଡ଼ିଶା ବିଧାନସଭାରେ ଡକ୍ଟର ଦାମୋଦର ରାଉତଙ୍କର ମର ଶରୀର ପ୍ରତି ସମ୍ମାନ ଜଣାଇ ବିଧାନସଭା ପରିସରରେ ଆମେ ସମସ୍ତେ ଏକତ୍ରିତ ହେଇ ତାଙ୍କର ମର ଶରୀରକୁ ସମ୍ମାନ ଦେଇଛୁ। ସେ ଜଣେ ଏଭଳି ବ୍ୟକ୍ତିତ୍ୱ ଥିଲେ ଯିଏ ବିଧାନସଭାରେ ଯାହା ସବୁ ତାଙ୍କର ବକ୍ତବ୍ୟ ଛାଡ଼ି ଯାଇଛନ୍ତି, ସେ ଆଗାମୀ ଯୁବପିଢ଼ି ପାଇଁ ସେ ନିଶ୍ଚିତ ଭାବରେ ପ୍ରେରଣାଦାୟୀ ରହିବେ ଏବଂ ତାଙ୍କର ସେଇ ବକ୍ତବ୍ୟ ଯୁବପିଢ଼ିଙ୍କ ପାଇଁ ନୂଆ ଦିଗ୍ଦର୍ଶନ ଦେବ।
ବ୍ୟକ୍ତିଗତ ଭାବରେ ମୋ ପାଇଁ 40 ବର୍ଷ ଧରି ଉର୍ଦ୍ଧ୍ୱ ସମୟ ଧରିକି ଏକାଠି କାମ କରିଛୁ। ମୁଁ ବିଧାୟକ ହେବା ପୂର୍ବରୁ ତାଙ୍କ କ୍ୱାର୍ଟରରେ ରହୁଥିଲି, ଆମେ ଏକାଠି ରହୁଥିଲୁ। ବହୁତ ଅନ୍ତରଙ୍ଗ ମୁହୂର୍ତ୍ତ ତାଙ୍କ ସାଙ୍ଗରେ କଟିଛି। ସେ ମୁହୂର୍ତ୍ତକୁ ବର୍ଣ୍ଣନା କରିବା ପାଇଁ ହୁଏତ ବହୁତ ସମୟ ଲାଗିବ। କିନ୍ତୁ ତାଙ୍କ ମୃତ୍ୟୁରେ ଯେଉଁ ଶୂନ୍ୟସ୍ଥାନ ଓଡ଼ିଶା ରାଜନୀତିରେ ସୃଷ୍ଟି ହେଲା, ସେ ପୂରଣ ହେବା କଷ୍ଟ। ସ୍ପଷ୍ଟ ମତ ସେ ସବୁବେଳେ ରଖି ଆସନ୍ତି, ବିବାଦ ଭିତରକୁ ଯାଆନ୍ତୁ ନ ଯାଆନ୍ତୁ, କିନ୍ତୁ ସ୍ପଷ୍ଟ ମତ ରଖନ୍ତି ଏବଂ ସେ ଲୋକଙ୍କ ସାଙ୍ଗରେ ଥିଲେ। କୁଜଙ୍ଗ ପାରାଦୀପ ଅଞ୍ଚଳ, ଏରସମା ଅଞ୍ଚଳ, ସାରା ଜଗତସିଂହପୁର ଅଞ୍ଚଳ ତାଙ୍କର ଏକ ପ୍ରିୟ କର୍ମଭୂମି ଥିଲା। ଲୋକଙ୍କ ସାଙ୍ଗରେ ମିଶିକିରି ରହୁଥିଲେ ସେ। ସିଏ
ପଞ୍ଚାୟତରାଜ ବିଭାଗ ତାଙ୍କର ଗୋଟେ ଫେଭରାଇଟ୍ ଥିଲା କୁହାଯାଏ ଦାମ ରାଉତଙ୍କର।
ପଞ୍ଚାୟତର କାମ କରିବା ତାର ଏକ ରୁଚି ଥିଲା ମୂଳରୁ, ସେଥିପାଇଁ ଆମ ମନ୍ତ୍ରିମଣ୍ଡଳରେ ସେ ପଞ୍ଚାୟତରାଜ ବିଭାଗ ଦାୟିତ୍ୱ ତାଙ୍କୁ ଦିଆହେଇଥିଲା। ତାଙ୍କ ମୃତ୍ୟୁ ଆମ ପାଇଁ, ବ୍ୟକ୍ତିଗତ ଭାବରେ ମୋ ପାଇଁ ମଧ୍ୟ ଏକ ଦୁଃଖଦାୟକ ମୁହୂର୍ତ୍ତ।
ବିଜୁ।